ବୈଶାଖୀ ତାଣ୍ଡବରେ ଘର ଭାଙ୍ଗି ଭୟଙ୍କର କ୍ଷୟକ୍ଷତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗତକାଲି ରାତିରେ କାଳବୈଶାଖୀର ପ୍ରକୋପ ରୂପରେ କାଶୀପୁର ବ୍ଲକର ଅନେକ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବ୍ଲକ ଅନ୍ତର୍ଗତ ସିରିପାଇ ପଞ୍ଚାୟତର ପେରପା ଗ୍ରାମବାସୀ ଭାଗୀରଥୀ ମାଝୀ, ସାଲୁ ମାଝୀ, ଜୁଗୁଲୁ ମାଝୀ, ନବୀନ ମାଝୀ ଓ ବାୟାମଣି ମାଝୀ 5 ଜଣ ପରିବାରରେ ଘର କାଳବୈଶାଖୀ ଝଡ଼ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବର୍ଷାରେ ଖାଦ୍ୟଶସ୍ୟ ନଷ୍ଟ ହୋଇ ଲୋକେ ନାହିଁ ନଥିବା ହୀନସ୍ତା ହୋଇଥିବା ପରିଲକ୍ଷିତ ହୋଇଛି। ପୁଣି ରେଙ୍ଗା ପଞ୍ଚାୟତର ମହୁଲକନା ଗ୍ରାମରେ ଏକ କାଳବୈଶାଖୀ ତାଣ୍ଡବରେ 5 ପରିବାରର ଘର ଭୁଶୁଡ଼ି ଖାଦ୍ୟଶସ୍ୟ ନଷ୍ଟ ଓ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ରେଙ୍ଗା ପଞ୍ଚାୟତର ଅନ୍ୟ ଏକ ଗ୍ରାମ ପଟ୍ଟାମୁଣ୍ଡାରେ ଭୟଙ୍କର କ୍ଷୟକ୍ଷତି ଘଟିଛି। ସର୍ବାଧିକ 57ଟି ପରିବାରର ଘର ପ୍ରକୃତିର କରାଳ ରୂପରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ରାତ୍ରିଯାପନ କରିବା ସମସ୍ତ ପରିବାର ପାଇଁ ଅତି ଦୟନୀୟ ସ୍ଥିତି ହୋଇଥିବା ଲୋକେ କାଶୀପୁର ତହସିଲଦାରଙ୍କୁ ଜଣାଇଥିବା ସୂଚନା ମିଳିଛି। ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗିପଡ଼ି ଯାତାୟାତରେ ବାଧା ଉପୁଜୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ପଟ୍ଟାମୁଣ୍ଡା ଗ୍ରାମର ବିଜୁଳି ଖୁଣ୍ଟ ଭାଙ୍ଗି ଟ୍ରାନ୍ସଫର୍ମର ତଳେ ପଡ଼ି ଅଚଳ ହୋଇଯାଇଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ବର୍ତ୍ତମାନ ଯାତାୟାତ, ବିଜୁଳି, ମୋବାଇଲ ନେଟୱାର୍କ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ବେଳେ ଲୋକଙ୍କ ଗଚ୍ଛିତ ଧାନ, ମାଣ୍ଡିଆ, ଚାଉଳ ଭଳି ଖାଦ୍ୟଶସ୍ୟ, ଆସବାବପତ୍ର ବର୍ଷା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟର କ୍ଷୟକ୍ଷତିକୁ ନେଇ ଆଜି ସ୍ଥାନୀୟ ତହସିଲଦାରଙ୍କୁ ପୀଡ଼ିତ ପରିବାରଙ୍କ ମଧ୍ୟରୁ ଲିଖିତ ଭାବେ ଜଣାଇଥିବା ଜଣାପଡ଼ିଛି। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡାଇ ମହୁଲକନା ଗ୍ରାମର କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ ନିରୀକ୍ଷକ ଗସ୍ତ କରିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଭବାନୀପାଟଣା ବାଇପାସ୍ ଠାରେ ଗୋରୁ ବୋଝେଇ କଣ୍ଟେନର ଜବତ। କଳାହାଣ୍ଡି ଭବାନୀପାଟଣା ବାଇପାସ୍ ରାସ୍ତାରେ ଗୋରୁ ବୋଝେଇ କଣ୍ଟେନରକୁ ଜବତ। ଭବାନୀପାଟଣାର କିଛି ସ୍ଥାନୀୟ ଯୁବକ ଅଟକ ରଖି ସଦର ଥାନା ପୋଲିସକୁ ଜିମା ଦେଇଛନ୍ତି। ଗୋରୁ ବୋଝେଇ କଣ୍ଟେନର KF 51 B 8938 Junagarh ଦେଇ ବାଇପାସ୍ ରାସ୍ତା କ୍ରସ୍ କରୁଥିବା ସମୟରେ ସ୍ଥାନୀୟ ଯୁବକମାନେ ସନ୍ଦେହ କରି ଅଟକ ରଖିଥିଲେ। କଣ୍ଟେନରରେ 50ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଥିବା ବେଳେ କଣ୍ଟେନର ଡ୍ରାଇଭର, ହେଲ୍ପର ସମେତ ଅନ୍ୟ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସଦର ଥାନା ପୋଲିସ। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।